ସଙ୍ଗେ ସଙ୍ଗେ ଆଜ୍ଞା ଘଣ୍ଟି ବନ୍ଦ।
ଆରେ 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 ଆରେ!
ଆରେ, କାହିଁକି ବନ୍ଦ ହେଲା?
କାହିଁକି?
ପ୍ରଭୁ ଆଦେଶ ଦେଲେ, କହିଲେ ଯାର ଆଜ୍ଞାରେ ପର୍ବତ, ଯାର ଆଜ୍ଞାରେ ପର୍ବତ, ଜଳେ ଭାସଇ ସୋଲମତ।
ହଁ।
ଯା ଆଜ୍ଞାରେ ପର୍ବତ ଆଜ୍ଞା ସୋଲ ପରି ଜଳରେ ଭାସେ, ତା ଆଜ୍ଞାକୁ ଇଏ ଘଣ୍ଟି ଅବମାନନା କରିବ? ତେଣୁ ପ୍ରଭୁ ଆଦେଶ ଦେବା କ୍ଷଣି ଘଣ୍ଟି ଆଜ୍ଞା ବନ୍ଦ ହୋଇଗଲା। ଦ୍ୱିତୀୟ ଦ୍ୱାର ନିକଟକୁ ଆଜ୍ଞା ପ୍ରଭୁ ଗଲେ। ଦ୍ୱିତୀୟ ଦ୍ୱାର ଯେତେବେଳେ ଆଜ୍ଞା ଖୋଲିଛନ୍ତି, ଆଉ ଗୋଟାଏ ଘଣ୍ଟି ବନ୍ଧା ହୋଇଛି। ସେ ଘଣ୍ଟି ଆଜ୍ଞା ପ୍ରଭୁଙ୍କୁ ଦେଖୁ ଦେଖୁ ବାଜି ଉଠି। ତେଣୁ ଯେତେବେଳେ ବାଜିଛି ଆଜ୍ଞା, କୃଷ୍ଣ ଜାଣିଲେ, କହିଲେ ଆରେ, ସବୁଦିନ ଏଭଳି ତ ହୁଏନି, ଆଜି କାହିଁକି ଏ ଭାବ ଜାତ, କଣ ପାଇଁ ଘଣ୍ଟି ବାଜୁଛି?
ଆଜି ଗୋପାଳୁଣୀ ମାନେ ଗୋଟେ କାରଖାନା ଖଞ୍ଜିଛନ୍ତି ଆଉ।
କାରଖାନା?
ଗୋଟେ କାରଖାନା ଖଞ୍ଜିଛନ୍ତି, କଲିଂ ବେଲ ଆଜି ଲଗେଇଛନ୍ତି।
ଆରେ, ଗୋଟେ କାରନାମା କରିଛନ୍ତି।
ହଉ ରୁହ।
କାରଖାନା ମାନେ କଣ ଗୋଟେ?
ଆଜି କଲିଂ ବେଲ ଲଗେଇ ଦେଇଛନ୍ତି ଆଉ।
ହଁ।
ମୁଁ ଜାଣି ସାରିଲି।
ମତେ ଧରିବା ପାଇଁ ଗୋଟାଏ କାରନାମା କରିଛନ୍ତି, ଉପାୟ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଜାଣିପାରିଲେ ଆଜ୍ଞା ମାୟା ଘର କହିଥିଲି ନା ଆଜ୍ଞା ପୂର୍ବରୁ, କହିଲା, ଯା ମାୟା ଦେବେ ଅଗୋଚର, ଯା ମାୟା ଦେବେ ଅଗୋଚର, ଯା ମାୟା ଦେବେ ଅଗୋଚର, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଚର। କହିଲା, ଆରେ, ଯାହାର ମାୟା ଦେବଲୋକର ଅଗୋଚର, ଇଏ ସାଧାରଣ ଗୋପାଳୁଣୀ ମାନେ ଜାଣିବେ ନା? ସାଧାରଣ ନର ନାରୀ ମାନେ ବୁଝିପାରିବେ? ତେଣୁ ମୁଁ କାହିଁକି ସରଲବଣୀ ଖାଉଛି,